ଆଜି ସକାଳ 10ଟା ବେଳେ ଆମେ ଜମି ଯାଇଥିଲୁ। ଚାଷ ଜମିରେ ଦେଖିଲୁ ଛୋଟିଆ କୁମ୍ଭୀରଟିଏ। ସେଇଟା ଛୋଟ ପିଲା କୁମ୍ଭୀରଟା। ତାକୁ ଧରି ଆଣି ଏଇ ଯେଉଁ ନଦୀ ଏପଟେ ଯେଉଁ ଆମର ଖଳା ଅଛି, ସେ ଖଳା ପାଖରେ ରଖିଲୁ। ତାପରେ ମୁଁ ଉମରକୋଟ ଆର୍ଆଇଙ୍କୁ ଖବର ଦେଲି। ଉମରକୋଟ ଆର୍ଆଇ ବନ ବିଭାଗକୁ ଖବର ଦେଲେ। ବନ ବିଭାଗ ଆସିକରି ସେ ଛୋଟ କୁମ୍ଭୀର ଛୁଆଟାକୁ ରେସ୍କ୍ୟୁ କରିକି ଆମଠୁ ସେମାନେ ନେଲେ। ଏଇଟା ବର୍ଷା ପାଇଁ ଆମେ ତ କହିପାରୁନି କେମିତି ଆସିବ, କିନ୍ତୁ ବହୁତ ଗୁଡ଼ାଏ ଆସିଥିବ ବୋଲି ଆମେ ଅନୁମାନ କରୁଛୁ। ଛୋଟ ଛୁଆଟା ଏଇଟା, ଭାବୁଛୁ 50-60 ବି ଆସିଥାଇପାରନ୍ତି। କାହିଁକିନା କହନ୍ତି ଯେ ଗୋଟେ କୁମ୍ଭୀର 50-60 ଛୁଆ ଦିଏ। ନଦୀଠୁ ପ୍ରାୟ ଅଧ କିଲୋମିଟର ଦୂରରେ ଏଇ ଜମିଟା, ତ ନିଶ୍ଚୟ ସେ କେଉଁ ଆଉ ଅଧିକ ଛୁଆ ବି ଥାଇପାରନ୍ତି। ବେଶୀ ଭୟଭୀତ ଅଛୁ ଆମେ। ନଦୀ ଅଛି, ତାପରେ ଏବେ ବର୍ଷା ଦିନ, ନଦୀରେ ପାଣି ରହୁଛି, ଭୟଭୀତ ତ ନିଶ୍ଚୟ ଲାଗୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟାକୁ କେମିତି କ'ଣ ନଦୀକି ତାକୁ ଟିକେ ନଦୀ ସାଇଡ଼୍ ସାଇଡ଼୍ ଦେଖାଦେଖି କରି ଦେଖିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ଏବେ ରୁଆ ରୁଇ ସମୟ, ଜମିରେ ଜମି ନଦୀ ସାଇଡ଼୍ ସବୁ ଜମି, ଚାଷ ଜମି ନା, ସବୁ ଲୋକ ବହୁତ ରହିବେ। ସେଥିପାଇଁ ଫରେଷ୍ଟ ବିଭାଗ ଏଇଟାକୁ ଦୃଷ୍ଟି ଦେବା ଆବଶ୍ୟକ।
ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଛୋଟ ଅଗର କ୍ରୋକୋଡାଇଲକୁ ରେସ୍କ୍ୟୁ କରିକି ଆମ ପାଖକୁ ନେଇକି ଆସିଲେ। ଆମେ ତାର ଡିଟେଲ ଏକ୍ଜାମିନେସନ୍ ପରେ ଜଣାପଡ଼ିଲା କି ତାର ଲେନ୍ଥ 28 ସେଣ୍ଟିମିଟର ହେବ, ୱେଟ୍ ତାର 70 ଗ୍ରାମ୍ସ ଅଛି। ଆଉ ତାର ଏକ୍ଜାମିନେସନ୍ ପରେ ଜଣାପଡ଼ିଲା କି କ୍ରୋକୋଡାଇଲଟେ ଫ୍ରେଶ୍ ୱାଟର ହାବିଟାଟ୍ର ଆଉ ତାର health condition perfectly fit and fine ଅଛି ସିଏ। ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଇଆ ବି ରେକମେଣ୍ଡ କଲୁ କି ତାକୁ ତାର ନ୍ୟାଚୁରାଲ ହାବିଟାଟ୍ରେ ରିଲିଜ୍ କରିଦେବାକୁ। ଅନସେକ୍ସଡ ଅଛି ସେଇଟା, ଯେହେତୁ ତାର ଏଜ୍ ୱିଦିନ୍ 1 ମନ୍ଥ ଅଛି, ସୋ ତାର ସେକ୍ସିଂ କରିହେବନି। ହଁ, ଏବେ ତ କ୍ରୋକୋଡାଇଲର ବ୍ରିଡ଼ିଂ ସିଜନ୍ ଅଛି। ସେମାନେ ସେଇ ଜାଗାରୁ ରିଭର ବ୍ୟାଙ୍କରୁ ଗୋଟେ ହିଁ କ୍ରୋକୋଡାଇଲ ବେବିକି ରେସ୍କ୍ୟୁ କରିଛନ୍ତି। ବାକି ରେସ୍କ୍ୟୁ କଲା ପରେ ଜଣାପଡ଼ିବ।